ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ କୃଷି ବିଭାଗ ପକ୍ଷରୁ ଦୁଇଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। କୃଷି ଭବନରେ ମନ୍ତ୍ରୀ ଅରୁଣ ସାହୁଙ୍କ ଉପସ୍ଥିତିରେ ଆପିକଲ ଓ ପ୍ରଦାନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ କୃଷି ଉଦ୍ୟୋଗୀଙ୍କୁ ମିଳିବ ପ୍ରୋତ୍ସାହନ। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାର 40ଟି ଆଦିବାସୀ ଅଧ୍ୟୁଷିତ ବ୍ଲକରେ 1000 ଜଣ କୃଷି ଉଦ୍ୟୋଗୀଙ୍କୁ ସଶକ୍ତିକରଣ କରାଯିବ। ପ୍ରତି ଉଦ୍ୟୋଗୀ 200ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ପାଇଁ କାର୍ଯ୍ୟ କରିବେ। 3 ବର୍ଷରେ 2 ଲକ୍ଷ ଚାଷୀଙ୍କ ଆୟ 30% ବୃଦ୍ଧି ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ସେହିପରି ଆପିକଲ ଓ ଜନସେବା କେନ୍ଦ୍ର ମଧ୍ୟରେ ଆଉ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଗ୍ରାମାଞ୍ଚଳରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଧିକରୁ ଅଧିକ ଉଦ୍ୟୋଗୀଙ୍କୁ ଆକୃଷ୍ଟ କରିବାକୁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟରେ ଖୋଲିବ ଅଧିକରୁ ଅଧିକ ଜନସେବା କେନ୍ଦ୍ର। ଏହା ମାଧ୍ୟମରେ ଲୋକଙ୍କୁ ସଚେତନ ମଧ୍ୟ କରାଯିବ।
40ଟି ବ୍ଲକ ସାଥିରେ ସେଠି ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ପ୍ରତ୍ୟେକ ଜିନିଷର ଇନଫର୍ମେସନ୍ ପାଇପାରିବେ, ଆଗ୍ରି ଏଣ୍ଟରପ୍ରେନରସିପ୍ କେମିତି ବଢ଼ିବ ଏବଂ ଯାହାଫଳରେ କି ସେମାନଙ୍କର ଆୟ, ଆମେ ଯେଉଁ କଥା କହୁଛୁ ଦୁଇଗୁଣିତ ବା ବହୁଗୁଣିତ କରିବା କଥା, ସେଇଥିପାଇଁ ସାହାଯ୍ୟ ପ୍ରଦାନ କରିବାକୁ ପ୍ରଦାନ ସଂସ୍ଥା ସାଥିରେ ପ୍ରଥମ ହେଇଛି। ଆଉ CSC ସାଥିରେ ଆମର ପ୍ରତି ପଞ୍ଚାୟତରେ ତାଙ୍କର ଯେଉଁ ୟୁନିଟ୍ ଖୋଲିବେ, ଇନଫର୍ମେସନ୍ଠୁ ଆରମ୍ଭ କରିକି ସେମାନଙ୍କ ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରିବେ। ଏ ଦୁଇଟି ସଂସ୍ଥା ସାଥିରେ ଆଜି ଆମର ଏପିକଲର ଚୁକ୍ତି ହେଇଛି।
Engagement as APC here. ଆଉ ବହୁତ ଖୁସି ଲାଗିଲା। ଦୁଇଟା ଏମ୍ଓୟୁର ଆମର କୃଷକମାନଙ୍କ ପାଇଁ ବହୁତ ସୁବିଧା ହେବ। ପ୍ରଥମ ଏମ୍ଓୟୁ ଯାହା ଅନରେବୁଲ ମିନିଷ୍ଟର କହୁଥିଲେ, ସେ ଗୋଟେ ଏନଜିଓ ସାଙ୍ଗରେ ସାଇନ୍ କରାହେଇଛି। ଆଉ ସେକେଣ୍ଡ ଏମ୍ଓୟୁଟା ହେଉଛି ଆମର ଚାଷୀମାନେ ଯେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରେଜିଷ୍ଟ୍ରେସନ କରିପାରିବେ। CSC ଯେଉଁ କମନ୍ ସର୍ଭିସ ସେଣ୍ଟର ଅଛି, now it is a SPV ହେଇଯାଇଛି। ତା ଦ୍ୱାରା ସାରା ରାଜ୍ୟର ଯେତେ ଚାଷୀମାନେ ଅଛନ୍ତି, they can register for various services.
ଦୁଇଟା ଏମ୍ଓୟୁ ସାଇନ୍ ହେଇଛି। ଗୋଟେ ପ୍ରଥମ ଏମ୍ଓୟୁ ହେଇଛି ଆପଣଙ୍କର ଯେଉଁଟା ଏଗ୍ରି ଏଣ୍ଟରପ୍ରିନର ପ୍ରମୋସନ୍ ସ୍କିମ୍ ପ୍ରଦାନ ସହିତ କରାଯାଇଛି। ତ ରାଜ୍ୟରେ 40ଟି ବ୍ଲକରେ, ଆପଣ ଯେଉଁଠି ଆଦିବାସୀ ବହୁଳ ବ୍ଲକରେ 1000 ଜଣ ଏଗ୍ରି ଏଣ୍ଟରପ୍ରିନରକୁ ତାଙ୍କୁ ଚୟନ କରାଯିବ, ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସେମାନଙ୍କର ଗୋଟେ ଏଗ୍ରି ଏଣ୍ଟରପ୍ରାଇଜ୍ ଏଷ୍ଟାବ୍ଲିଶ କରିବେ ଏବଂ ପ୍ରତ୍ୟେକ ଆଗ୍ରି ଏଣ୍ଟରପ୍ରିନର ସେମାନେ ତାଙ୍କ ଆଖପାଖରେ 200ରୁ 250 ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ।